ମତଦାନ କରି ନପାରିବାରୁ ଉତ୍ତେଜନା। ବ୍ୟାଲଟ ବକ୍ସ ସହ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକ। ଫଳରେ ରାତି 10ଟା ଯାଏଁ ସ୍କୁଲ ଘରେ ଅଟକି ରହିଲେ ପୋଲିଂ ପାର୍ଟି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର 55 ନମ୍ବର ଜୋନ୍ ପୋଖରିଆ ପଞ୍ଚାୟତର ଜଟିଆଶୋଳ ବୁଥରେ। ସ୍ଥାନୀୟ କିଛି ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନଥିବା ସହିତ ବୁଥ୍ ବାହାରେ ଗାଁର ଲୋକ ସେହି ବୁଥକୁ କାହିଁକି ଆସିଲେ ବୋଲି ପୋଲିଂ ଅଫିସରଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଏପରିକି ଭୋଟ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ତହସିଲଦାର, ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଫେଲ୍ ମାରିଥିଲା। ଶେଷରେ ରାତି 10ଟା ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୁଥରୁ ଛାଡ଼ିଥିଲେ। ମତଦାନ କରି ନପାରିବାରୁ ଉତ୍ତେଜନା। ବ୍ୟାଲଟ ବକ୍ସ ସହ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକ। ଫଳରେ ରାତି 10ଟା ଯାଏଁ ସ୍କୁଲ ଘରେ ଅଟକି ରହିଲେ ପୋଲିଂ ପାର୍ଟି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର 55 ନମ୍ବର ଜୋନ୍ ପୋଖରିଆ ପଞ୍ଚାୟତର ଜଟିଆଶୋଳ ବୁଥରେ। ସ୍ଥାନୀୟ କିଛି ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନଥିବା ସହିତ ବୁଥ୍ ବାହାରେ ଗାଁର ଲୋକ ସେହି ବୁଥକୁ କାହିଁକି ଆସିଲେ ବୋଲି ପୋଲିଂ ଅଫିସରଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଏପରିକି ଭୋଟ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ତହସିଲଦାର, ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଫେଲ୍ ମାରିଥିଲା। ଶେଷରେ ରାତି 10ଟା ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୁଥରୁ ଛାଡ଼ିଥିଲେ।